Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୋଟେ କନସେପ୍ଟ ଆପଣଙ୍କୁ କହିବି। ଆକ୍ଚୁଆଲି ଗୋଟେ ବୁକ୍ ମୁଁ ପଢ଼ିଛି 3 ଟୁ 4 ଟାଇମ୍ସ ଏବଂ ସେ ସମାନ ବୁକ୍, ସେ ସମାନ ବହିଟା ପୁଣି ଥରେ ମୁଁ ମଗେଇଲି, ଯାର ନାଁ ହେଉଛି ବିହେଭ୍। ଦେଖନ୍ତୁ, ବିହେଭ୍। ଇଏ ବୁକ୍ର ଅଥର ଆପଣ ଜାଣିଛ, ଓଲିଭର ସ୍ୟାକ୍ସ। ଓଲିଭର ଯିଏ ଲେଖିଛନ୍ତି, ଇଏ ପାଖାପାଖି 717 ପେଜର ବୁକ୍ଟା, ବୁଝିପାରୁଛନ୍ତି? ବିହେଭ୍ ଏ ବୁକ୍ ଆପଣ ପଢ଼ିବେ। ଏଇଟା ନ୍ୟୁୟର୍କ ଟାଇମ୍ସର ଇଏ। ମୁଁ ଯେତେବେଳେ ବାହାରକୁ ଯାଇଥିଲି, ଏ ବୁକ୍ଟା ଆଣିଥିଲି। ସୋ ଏନିୱେ, ଆପଣ ଅନଲାଇନ୍ ବି ମଗେଇ ପାରିବେ। ଏ ଯେଉଁ ବୁକ୍ ଜାଣନ୍ତୁ, ଏଥିରେ ଆପଣ କ'ଣ ପାଇବେ, 2-3 ମିନିଟ୍ ଜାଣନ୍ତୁ। ଯେଉଁ ନେଗେଟିଭ୍ ସାଇକୋଲୋଜି ବା ନେଗେଟିଭ୍ ଚିନ୍ତାଧାରା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ତାର କାରଣ ହେଉଛି, ଆପଣ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ଖାଲି ସିଭିଲ୍ ସର୍ଭିସ୍ ନୁହେଁ, ଆପଣ ଯେକୌଣସି ଗୋଲ୍ ଆଚିଭ୍ କରିବା ପାଇଁ ଯଦି ଚାହୁଁଛନ୍ତି, ନେଗେଟିଭ୍ ଥିଙ୍କିଂ ଯେଉଁ ପାଖ ଆଖରେ ଲୋକ ଅଛନ୍ତି, ତାଙ୍କଠାରୁ ଦୂରେଇ ରହିବା ଉଚିତ। ଏ ବୁକ୍ ଯଦି ପଢ଼ିବେ, ଲେଖା ହେଇଛି "The Biology of Humans at Our Best and Worst"। ଯେଉଁ ହ୍ୟୁମାନ୍ ସାଇକୋଲୋଜି, ହ୍ୟୁମାନ୍ ବାୟୋଲୋଜି ବା ପୁରା ବୁଝିବା ଭାରି କଷ୍ଟ ଏ ବୁକ୍କୁ। ଆପଣ ବୁକ୍ ପଢ଼ନ୍ତୁ ବରଂ ମୁଁ କୋଅପରେଟ୍ କରିବି। ଇଏ ହେଉଛି ମାନେ ସାଇଣ୍ଟିଫିକାଲି ଏକ୍ସପ୍ଲେନ୍ କରାହେଇଛି ଯେ human behaviour, human attitude, human psychology, mental horizon ଯଦି ନେଗେଟିଭ ଥାଏ, it's a dangerous thing. So we ସେଥିପାଇଁ ତ କୁହାଯାଏ, ଆମର ପର୍ସନାଲିଟି, ଆମେ କେତେ ଜଣ ସହିତ ମିଶୁଛନ୍ତି। ଆମେ ପାଞ୍ଚଟା ଲୋକଙ୍କ ସହିତ ମିଶୁଛନ୍ତି ମନେ କରନ୍ତୁ, ସେ ପାଞ୍ଚ ଜଣଙ୍କର ପର୍ସନାଲିଟିକୁ ଯଦି ଆଡ଼୍ କରିଦିଆଯାଏ ଏବଂ ତାର ଆଭରେଜ ବାଇ 5 କରାଯାଏ, ତାହେଲେ ଆମ ପର୍ସନାଲିଟି ମଧ୍ୟ ସେୟା ହେବ। ଆପଣ ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି, ଓଏଏସ୍ ହେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ସହିତ ମିଶିବା ଦରକାର ଯେଉଁମାନେ ଆକ୍ଚୁଆଲି ପ୍ରିପାରେସନ୍ କରୁଛନ୍ତି। ଏମିତି ବେଳେବେଳେ ହୁଏ, ଯେଉଁମାନେ ପ୍ରିପାରେସନ୍ କରୁଥିବେ, ତାଙ୍କର ନେଗେଟିଭ ସାଇକୋଲୋଜି ଥାଏ। In the name of preparation, they always bears negative psychology and they will demotivate you. ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଆପଣ ମିଶିଲେ, କିନ୍ତୁ ତାଙ୍କର ମେଣ୍ଟାଲି ଥିବ ଯେ ମୋର ହବ ନାହିଁ, ତ ଆପଣ ମିଶିଲେ କ'ଣ ହବ? ଅସୁବିଧା ନା ନାହିଁ? ତେଣୁ ସେଇ ଲୋକମାନଙ୍କ ସହିତ, ସେଇ ପିଲାମାନଙ୍କ ସାଙ୍ଗ ହେବେ ଯେଉଁମାନେ ଆକ୍ଚୁଆଲି ପଜିଟିଭ ମାଇଣ୍ଡ ସେଟ୍ରେ ଅଛନ୍ତି, ବୁଝିହେଉଛି? ଠିକ୍ ସେଇଭଳି ସପୋଜ ଆପଣ ରିଚ୍ ହେବା ପାଇଁ ଚାହୁଁଛନ୍ତି ବା ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ରାଇଟର ହେବା ପାଇଁ ଚାହୁଁଛନ୍ତି, ସ୍ପିକର ହେବା ପାଇଁ ଚାହୁଁଛନ୍ତି, ଚାଷ କରିବାକୁ ଚାହୁଁଛନ୍ତି, କିଛି ବି ପୋଏମ୍ସ ଲେଖିବାକୁ ଚାହୁଁଛନ୍ତି, ହଜାର କାମ ଅଛି, ହଜାର ଗୋଲ୍ ଅଛି। ଆପଣ ପଜିଟିଭ ମାଇଣ୍ଡସେଟ୍ ଯେଉଁମାନଙ୍କର ଅଛି ମିଶିବେ। ହଁ, ପଜିଟିଭ ମାଇଣ୍ଡସେଟ୍ ଜାଣିବେ କେମିତି? ଜାଣିବା ବହୁତ ସହଜ, ଆପଣ ଅନୁଭବ କଲେ ଜାଣିପାରିବେ। ଏବଂ ମୁଁ ଆପଣଙ୍କୁ କହୁଛି, ବୁକ୍ ପଢ଼ିଲା ପରେ ଆପଣ ବୁଝିଯିବେ ମ୍ୟାଟରଟା କ'ଣ। 700 ପେଜ୍ ପଢ଼ିବାକୁ ପଡ଼ିବ। ଜୀବନରେ ବହୁତ ଗୁଡ଼ିଏ ବୁକ୍ସ ପଢ଼ିବା ଉଚିତ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଲି। ଖାସ କରି ସିଭିଲ୍ ସର୍ଭିସରେ କ'ଣ ହୁଏ ନା, ନେଗେଟିଭ ଯେଉଁ mindset, negative psychology. Psychology ମାନେ କ'ଣ? ସାଇକ୍ ମିନ୍ସ ମାଇଣ୍ଡ ଗ୍ରୀକ୍ ଲିଟରେଚରରେ, ଗ୍ରୀକ୍ ଲାଙ୍ଗୁଏଜରେ। Logy means study of science, ବୁଝିପାରୁଛନ୍ତି? Biology, sociology, zoology, anthropology, geology. Logy means study of science. So human study, human behaviour study ଯଦି ଆପଣ ଜାଣିନଥିବେ, ତାହେଲେ ସେ ଗୋଲ୍ ଆଚିଭ୍ କରିବା କଷ୍ଟ। ତେଣୁ ନେଗେଟିଭ ପିପୁଲ ଠାରୁ ଦୂରରେ ରହିବେ। She or he may be God, but if he or she possess negative qualities, ମାନେ ଯେତିକି ଦରକାର ତାଠାରୁ ବହୁତ ଅଧିକା ଅଛି, ମିଶିବା ଉଚିତ ନୁହେଁ। ତେଣୁ ନେଗେଟିଭ ସାଇକୋଲୋଜି ଥିବା ବା ନେଗେଟିଭ ଚିନ୍ତାଧାରା ଲୋକଙ୍କ ଠାରୁ ଦୂରେଇ ରହିକରି ଆପଣ ନିଜର ଗୋଲ୍ ଆଚିଭ୍ କରିପାରିବେ। Thank you for joining us. Just କହିବା ପାଇଁ ଏ ଭିଡ଼ିଓଟି କଲି।